ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ ଦିନର ଆମ ନ୍ୟାଯ୍ୟ ଦାବି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସରକାର ପାଖରେ ଯେ ଆମର 7 ଦଫା ଦାବି ନେଇକି 11/2022ରେ ମଧ୍ୟ ସରକାରଙ୍କ ଦାବି ତୁରନ୍ତ ଆମମାନଙ୍କୁ ଡାକ, ଆମ ସହିତ ଆଲୋଚନା କର। ଯେହେତୁ ଆମେ ଅହରହ ଦିନ ନାହିଁ ରାତି ନାହିଁ ଆମେ କାମ କରୁଛୁ ମା ଓ ଶିଶୁର ଯତ୍ନ ଆକାରରେ, ତା ବାଦେ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ଆଉ କୋଭିଡ଼ ସମୟରେ ମଧ୍ୟ ଆମେ ନିଜ ଜୀବନକୁ ବାଜି ଲଗେଇ ଆମେ ଅନେକ କାମ କରିଛୁ। ଅନ୍ୟମାନେ ସେତିକି କାମ ନ କରି ଘରେ କବାଟ ଦେଇକି ରହିଲେ, କିନ୍ତୁ ଆଜି ସେଇ ସକାଶେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଆମ ନ୍ୟାଯ୍ୟ ଦାବି ଜଣେଇଛୁ। କିନ୍ତୁ ସରକାର କେବଳ କହି ରଖୁଛନ୍ତି ଯେ ମାଆକୁ ସମ୍ମାନ ଗାଁକୁ କାମ ବୋଲି। କିନ୍ତୁ ଆଜି ଯଦି ସେ ପ୍ରକୃତରେ ସମ୍ମାନ ଦେଇଥାନ୍ତା ମାଆକୁ, ତାହେଲେ ଆଜି ଏଇ କନ୍ଧମାଳ ଜିଲ୍ଲାର ସମସ୍ତ ଆଶା କର୍ମୀ ମାଆମାନେ, ପୁରୁଷମାନେ ନୁହଁ, ସେମାନେ ମଧ୍ୟ ଜଣେ ମା ଆଜି ଏଇ ରାଜରାସ୍ତାରେ ବସିଥାନ୍ତେ। ତେଣୁ ଆଜି ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଜଣେଇଥିଲୁ, ସେଇ ଜିନିଷକୁ ସେମାନେ ଦାବି ଆମର ମୁଖ୍ୟତଃ ଦାବି ହେଉଛି ଆଜ୍ଞା, ଆଶା କର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟତଃ ହେଉଛି 18,000 ଟଙ୍କା ଦରମା କରାଯାଉ, ଆଉ ଯେତେବେଳେ ଆମେ ରିଟାୟାର୍ଡ଼ ସମୟ ନେବୁ ତା ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ଆମର ଯେଉଁ ପେନସନ୍ଟା ହେଉଛି 5,000 ଟଙ୍କା ମାସିକ ଦିଆଯାଉ, EPF ଯୋଗାଇ ଦିଆଯାଉ। ଏଇସବୁ ଆମର 7 ଦଫା। ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସମୟରେ 5 ଲକ୍ଷ ଟଙ୍କା ଦିଆଯାଉ। ଏ ପ୍ରକାର ଆମର 7 ଗୋଟି ଦାବି ରହିଛି। ନାଇଁ ଆଜ୍ଞା, ଦୀର୍ଘ ଆଜିକୁ ମାନେ 29 ତାରିଖ ଦିନ ଆମେ ଡାକରା ଦେଲୁ, ତା ବାଦେ ପ୍ରତି ଜିଲ୍ଲା ନେଇକି ଗୋଟେ ଗୋଟେ ଦିନ ଆମେ ଦିନ ନାହିଁ ରାତି ନାହିଁ ଏଇଠି ଅହରହ ବସୁଛେ ଆଉ ସରକାରଙ୍କୁ ମଧ୍ୟ ଦାବି ଜଣାଉଛେ। ହେଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସେ କୌଣସି ଆଲୋଚନା ପାଇଁ ଡାକି ନାହାନ୍ତି। ଆଉ ବର୍ତ୍ତମାନ ଆମେ ଆଜି ମଧ୍ୟ କହୁଛୁ, ତୁରନ୍ତ ସରକାର ଆମମାନଙ୍କୁ ଡାକନ୍ତୁ, କାହିଁକି ନା ଗାଁ ଗହଳିରେ ଅନେକ ମା ହଇରାଣ ହେଉଛନ୍ତି, ଅନେକ ଶିଶୁ ହଇରାଣ ହେଉଛନ୍ତି, ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଏବଂ ଗର୍ଭବତୀ ଆଉ ପ୍ରସୂତି ମା ମାନଙ୍କର, ଗର୍ଭବତୀ ମା ମଧ୍ୟ ଆଜି ଘରେ ପ୍ରସବ ହେଲେଣି। ତେଣୁକରି ସରକାରଙ୍କୁ ଆଜି ଆମେ ବାର ବାର ମଧ୍ୟ ଆମେ ଜଣାଇ ସାରିଲୁ ଆମକୁ। ଆଜ୍ଞା ଦେଖନ୍ତୁ, ଯଦି ସରକାରଙ୍କୁ ଆମେ ଆଜି ପ୍ରେସମିଟ୍ ମାଧ୍ୟମରେ ଜଣେଇଛୁ ଆମ କନ୍ଧମାଳ ଜିଲ୍ଲାର, ଯଦି ଆଗାମୀ ଦିନରେ ଯଦି ସରକାର ନ ଶୁଣିବେ ତାହେଲେ ଘୋର ଆନ୍ଦୋଳନ ହେବ। ଆମ ଜେଲ୍ ମକଦ୍ଦମା ପର୍ଯ୍ୟନ୍ତ ମଧ୍ୟ ଆମେ ପହଞ୍ଚେଇବୁ ନାହିଁ। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କର ଅଫିସରେ ଘେରାଉ ହେବ, ଅଫିସ ତାଲା ପଡ଼ିବ, ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଘୋର ଆନ୍ଦୋଳନ ହେବ। ଯଦି ସରକାର ଆମମାନଙ୍କର ଯେଉଁ ଦାବି ଗୁଡ଼ିକ ଦେଇଛୁ ସେ ଦାବିଟିକୁ ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଘୋର।